ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ମିସ୍ କଲ୍ କଲେ ଏଣିକି LPG gas booking ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚୁଆରେ ଏବେ ଚାଷୀଙ୍କୁ ନେଇ କୃଷି ବଜେଟକୁ ନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ କୃଷକ ଆନ୍ଦୋଳନ ମଧ୍ୟରେ ଅର୍ଥମନ୍ତ୍ରୀ ସୀତାରମଣ ଏବେ 2021 ସାଧାରଣ ବଜେଟକୁ ନେଇ ଉପସ୍ଥାପନ କରି କୃଷକ ଓ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ସୀତାରମଣ ଏବେ କହିଛନ୍ତି ଯେ 2022 ସୁଦ୍ଧା କୃଷକମାନଙ୍କୁ ଆୟ ଦ୍ୱିଗୁଣ ବଢ଼ାଇ ଦିଆଯିବ। ତାହାକୁ ନେଇ ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ମାସ ଧରି ଏବେ 80ରୁ ନିୟୁତ ନେଇ ମାଗଣା ଗ୍ୟାସ୍ ଯୋଗାଇ ଦେବା ସହିତ ଏବେ 40 ମିଲିୟନରୁ ଅଧିକ କୃଷକ ଏବଂ ମହିଳା ଗୁରୁତ୍ୱପୂର୍ଣ୍ଣ ସିଧାସଳଖ ଏବେ ସହାୟତା ରାଶି ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି ସହଜ ହେବ ଗାଡ଼ିର କାଗଜପତ୍ର କାମ, ଜାଣି ରଖନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟରେ ଗାଡ଼ିର କାଗଜପତ୍ର ପ୍ରସ୍ତୁତି ପାଇଁ ପୁଣି ଏକ ରାଜ୍ୟ ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ରିନ୍ୟୁଆଲ ରେଜିଷ୍ଟ୍ରେସନ ଓ କୌଣସି ଆରଟିଓରେ ଏବେ ହୋଇପାରିବ ନାହିଁ। ମାଲକାନଗିରି ଓ ଠିକଣା ପରିବର୍ତ୍ତନକୁ ନେଇ ଏବେ ମାଲିକାନା ଓ ଠିକଣା ପରିବର୍ତ୍ତନ ବି ଯେକୌଣସି ଆରଟିଓରେ ହେବ। ଗାଡ଼ି ଚାଳକ ଓ କୌଣସି ଅଚଳ ହୋଇଥିବା ବି ପାଖରେ ଆରଟିଓରେ ହୋଇପାରିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଏବଂ ରିନ୍ୟୁଆଲ ମଧ୍ୟ ଯେକୌଣସି ଆରଟିଓରେ ହେବ। ଏନେଇ ଟ୍ୱିଟ୍ କରି ସଡ଼କ ପରିବହନ ଏବଂ କର୍ତ୍ତୃପକ୍ଷ ପ୍ରଦାନ କରିଛନ୍ତି ସୂଚନା। ସବୁକିଛି କାର୍ଯ୍ୟକର ଅନଲାଇନରେ ହେବ ବୋଲି ଏଣିକି ଏସ୍ଏସ୍ଟି ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ତୈଳ ଦରକୁ ନେଇ ବୃଦ୍ଧିକୁ ନେଇ ଏବେ ରାଜ୍ୟ କଂଗ୍ରେସ ବିରୋଧୀ। ସୂଚନାଯୋଗ୍ୟରେ ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ଅତ୍ୟଧିକ ବଢ଼ିବାରେ ଲାଗିଛି। ଏହାକୁ ଏବେ କଂଗ୍ରେସ ବିରୋଧ କରିଛି। ତେଲ ଦର ବୃଦ୍ଧିକୁ ଓ କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବିରୋଧ କରିଛି କଂଗ୍ରେସ। ଓଡ଼ିଶା ଯୁବକ ପ୍ରବେଶ କଂଗ୍ରେସକୁ ନେଇ ସଭାପତି ଏବେ ଲୋକମାନଙ୍କୁ ନେଇ ନେତୃତ୍ୱ ଉଧାରି ଯାଇଛି। ଛକରୁ ଛକ ଏବଂ ରାଜଭବନ ପର୍ଯ୍ୟନ୍ତ ଏବେ ଶଗଡ଼ ଧରି ରାଲି କରୁଛନ୍ତି। ଏଭଳି କିଛି ଏବଂ ତେଲ କମିବାକୁ ନେଇ ଏବେ ରାଲି ରହିଛି। ପରବର୍ତ୍ତୀ ଖବର, ଡିଜିଟାଲ ଭୋଟର କାର୍ଡ ପାଇଁ ଏବେ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ ଡିଜିଟାଲ ଭୋଟର ପରିଚୟ ପତ୍ରକୁ ପାଇବାକୁ ହେଲେ ଏବେ ଇପିସିରେ ଡାଉନଲୋଡ ପାଇଁ ବଢ଼ିଲା ବୟସ ସୀମା। ସୂଚନାଯୋଗ୍ୟ ଏବେ ଡିଜିଟାଲ ଭୋଟର ପରିଚୟ ପତ୍ର ପାଇଁ ଇଚ୍ଛୁକ ଭୋଟରମାନଙ୍କ ପାଇଁ ଏବଂ ଡାଉନଲୋଡ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ନୂତନ ଭାବକୁ ନେଇ ଏବେ ନୂଆ ବାଟ ଦେବାକୁ ନେଇ ଏବେ ଭୋଟର କାର୍ଡଙ୍କ ପାଇଁ ଦୃଷ୍ଟିରେ ରଖି ଏବେ ପୁଣି ବୟସ ସୀମା ଘୋଷଣା କରିଛନ୍ତି। ତେବେ ଫେବୃଆରୀ ଶେଷ ତାରିଖ ଯାଏଁ ଆପଣମାନେ ନିଜର ଭୋଟର ଆଇଡି ଏବଂ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଦେଇ ଚିଠି କରାଯାଇଛି। ନିଜର ଭୋଟର ଆଇଡି କାର୍ଡ ଏବେ ଡାଉନଲୋଡ କରିବାକୁ ନେଇ ଏବେ ବୟସ ସୀମା ବଢ଼ାଇ ଦେଇଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ଆପଣମାନେ ଆପଣଙ୍କର ଭୋଟର ଆଇଡି କାର୍ଡ ଡାଉନଲୋଡ କରିପାରିବେ। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କ ପାଇଁ ବଜେଟ୍ ଲାଗିବ ବଡ଼ ଝଟକା, ଜାଣନ୍ତୁ କ'ଣ ହେଲା ପରିବର୍ତ୍ତନ। ସୂଚନାଯୋଗ୍ୟରେ ଯଦି ଆପଣମାନେ କର୍ମୀଜୀବୀ ଏବଂ ଆପଣଙ୍କର ପିଏଫ୍ ଘଟିଛି, ତେବେ ହୋଇପାରେ ଏହିସବୁ ଆପଣଙ୍କ ପାଇଁ କିଛି ଶୁଭ ଅଶୁଭ ଖବର। ଜାଣି ରଖନ୍ତୁ କ'ଣ ରହିଛି। କାହିଁକି ନା ଅର୍ଥମନ୍ତ୍ରୀ ସୀତାରମଣ ଏଣିକି ବଜେଟରେ ପିଏଫ୍ରେ ଏବେ ଧାରକୁ ମିଳିଥିବା ସୁଧ ଉପରେ ଟ୍ୟାକ୍ସ ଲଗାଇବାକୁ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅର୍ଥମନ୍ତ୍ରୀ ସୀତାରମଣ ନିଜେ ବଜେଟକୁ ଉପସ୍ଥାପନ ଏହାର ଉଲ୍ଲେଖ କରିନାହାନ୍ତି, କିନ୍ତୁ ବଜେଟର ପ୍ରତିବର୍ଷରେ 2,50,000 ଟଙ୍କାକୁ ନେଇ ଅଧିକ ସୁଧ ଉପରେ ଟ୍ୟାକ୍ସ ରହିଛି। ତେବେ ପିଏଫ୍ ଖାତାଧାରୀଙ୍କ ପାଇଁ ଏବେ ସୁଧ ଉପରେ ଏବେ ଟ୍ୟାକ୍ସ ଲାଗିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 60 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ନେଇ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 3,35,201କୁ ପହଞ୍ଚିଛି। ଏନେଇ ରାଜ୍ୟର ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 76 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 24 ଜଣ ସ୍ଥାନାନ୍ତର ବାସିନ୍ଦା ରହିଛନ୍ତି, ଯାହାକୁ ନେଇ ଏବେ ଚିହ୍ନଟ ହୋଇଥିବା ସଂକ୍ରମଣରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଗଣା ମିଳିବ କରୋନା ଟିକା। ସୂଚନାଯୋଗ୍ୟ 2021-2022 ଆର୍ଥିକ ବର୍ଷକୁ ନେଇ ବଜେଟରେ ଏବେ ସରକାରଙ୍କ ପକ୍ଷରୁ କରୋନା ଟିକା ପାଇଁ 35,000 କୋଟି ଟଙ୍କା ବ୍ୟୟ କରାଯାଇଛି।
ନିଜର ଆବିର୍ଭାବ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ମାରାତ୍ମକ କବଳରୁ ବଞ୍ଚିବା ପାଇଁ ଏଇଭଳି କିଛି ଘୋଷଣା ନେଇଛନ୍ତି। ଚଳିତ ବଜେଟର କରୋନା ଭ୍ୟାକ୍ସିନ୍ ଲାଗି 35,000 କୋଟି ଟଙ୍କାକୁ ନେଇ ଏବେ ଆଣ୍ଟିବାୟୋଟିକ୍ କରାଯାଇଛି। 2,40,000 କୋଟି ଟଙ୍କାକୁ ନେଇ ଖର୍ଚ୍ଚ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। ସୂଚନାଯୋଗ୍ୟ, 16ଟି ଜିଲ୍ଲାକୁ ଏବେ ଏଲୁନ୍ ଜାରି କରାଯାଇଛି। କିଛି ଦିନ ହେବ ପୁଣି ଏବେ ଶୀତ ଫେରିଛି, ଯାହାକୁ ନେଇ ଏବେ ଓଡ଼ିଶାବାସୀଙ୍କ ଜୀବନ ଏବେ ହାଡ଼ଭଙ୍ଗା ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ 16ଟି ଜିଲ୍ଲାକୁ ଏବେ ଶୀତର ଲହର ଏବେ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନାପୁର, ବୌଦ୍ଧ, ନୂଆପଡ଼ା ଏବଂ ନବରଙ୍ଗପୁର ରହିଛି। କିଛି ସ୍ଥାନରେ ଏବେ ପ୍ରବଳ ଶୀତକୁ ନେଇ ଅନୁଭୂତି ହେବାର ସମ୍ଭାବନା ରହିଛି। ଏଥିପାଇଁ ସତର୍କ ରହିଛି। 16ଟି ଜିଲ୍ଲାକୁ ନେଇ ଏଲୁନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ କଲା ସାବଧାନ। ଭୁଲରେ ବି ଆପଣମାନେ ଏହି ଆପ୍କୁ ବ୍ୟବହାର କରୁନାହାନ୍ତି, ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଖାତା। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନେଇ ଏବେ ଚେତାବନୀ ଦେଇଛନ୍ତି, ଯେଉଁ ଅଧୀନରେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଆସୁଥିବା ଲୋନ୍ ସ୍କିମ୍ ଗୁଡ଼ିକରେ ଆପଣମାନେ ଏବେ ନ ପଡ଼ନ୍ତୁ। ସେଥିପାଇଁ ଏସ୍ବିଆଇ ନିଜ ଥ୍ରୁରେ ଏବେ ଟ୍ୱିଟ୍ କରି ଏକ ସୂଚନା ଦେଇଛନ୍ତି। ଗ୍ରାହକମାନଙ୍କୁ ସଚେତନ ଦେବା ପରାମର୍ଶ ଦେଇଛନ୍ତି ଏବଂ ନିଜେ ଗ୍ରାହକମାନଙ୍କୁ ଏଇଭଳି ଆପ୍ରେ ଆପଣମାନେ ଦୂରେଇ ରୁହନ୍ତୁ। ସୂଚନାଯୋଗ୍ୟ, ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଥିବା ଲୋନ୍ ଆପ୍ ସ୍କିମ୍ ମଧ୍ୟରୁ ଦୂରେଇ ରହିବାକୁ ନେଇ ଏବେ ଘୋଷଣା କରିଛନ୍ତି। ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରେ ମଝିରେ ମଝିରେ ଆକାଉଣ୍ଟ ଚେକ୍ କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ବଲିଉଡ ଅଭିନେତ୍ରୀ ପ୍ରଥମ ଟୀକା ନେଇଥିଲେ, ଏବେ ପୁଣି ଦ୍ୱିତୀୟ ଟୀକା ନେବାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛନ୍ତି। ସୂଚନାଯୋଗ୍ୟ, କରୋନାକୁ ନେଇ ଏପଟେ ଲୋକମାନେ ଅସୁସ୍ଥ ହେଉଥିବା ବେଳେ ପୁଣି ଏବେ ଅନ୍ୟ ଏକ ଦ୍ୱିତୀୟ ଟୀକା ନେବାକୁ ନେଇ ଅଭିନେତ୍ରୀ ବସିଛନ୍ତି। ଦେଶରେ ଅନେକ ଏବେ ଆଗଧାଡ଼ିର ଯୋଦ୍ଧାମାନଙ୍କୁ କରୋନା ଭ୍ୟାକ୍ସିନରେ ଏବେ ଟୀକା ମଧ୍ୟ ଦିଆଯାଇଛି। ଗତ କିଛି ଦିନ ପୂର୍ବରୁ ବଲିଉଡ ଅଭିନେତା ଶିଳ୍ପା ଟୀକା ନେଇଥିଲେ, ପୁଣି ଏବେ ଦ୍ୱିତୀୟ ଟୀକା ନେବାକୁ ନେଇ ଏବେ ସୂଚନା ମିଳିଛି, ଯାହାକୁ ନେଇ କରୋନା ଟୀକା ନେଲେ ସେମାନେ ଭଲରେ ରହୁଥିବାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛନ୍ତି। ପରବର୍ତ୍ତୀ ଖବର, ମୋଟର ସାଇକେଲକୁ ନେଇ ଏବେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପୁରା 20% ପର୍ଯ୍ୟନ୍ତ ଏବେ ବଢ଼ିପାରେ ମୋଟର ସାଇକେଲ, ଯାହାକୁ ନେଇ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଶୀତ ଋତୁରେ ମୋଟର ସାଇକେଲ ଉପରେ ଏବେ ମାଇଲେଜକୁ ନେଇ ଏବେ ଦେଖିବାକୁ ମିଳିଛି। ଯେମିତିକି ଏବେ ଥଣ୍ଡା ପାଗରେ ମାଇଲେଜ କମ୍ ହେଉଥିବାରୁ ଏବେ ପୁଣି ଏବେ ମୋଟର ସାଇକେଲ ଏବେ ବଢ଼ିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଲିଓ ପାଇଁ ବନ୍ଦ ରହିବ କୋଭିଡ ଟିକାକରଣ। ଦିନେ ନୁହେଁ କି 2 ଦିନ ନୁହେଁ, ଏକାବେଳେ 3 ଦିନ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେଇଥିବା ଏବେ କାଲିଠୁ ଟିକା ନେଇଛନ୍ତି। ଗତକାଲି ସୁଦ୍ଧା 1,95,588 ଜଣ ଟିକା ନେଇଥିବାର ସୂଚନା ମିଳିଛି। ଖବର, ମହିଳା କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସନ୍ଧ୍ୟା 5:30 ସୁଦ୍ଧା ଅଫିସ ଛାଡ଼ିବାକୁ ନେଇ ଏବେ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ସାରା ଓଡ଼ିଶାରେ ଏବେ ମହିଳା କର୍ମଚାରୀଙ୍କୁ ନେଇ ଏବେ ସନ୍ଧ୍ୟା ସୁଦ୍ଧା 5ଟାକୁ ନେଇ ଅଫିସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏବେ ମହିଳାଙ୍କୁ ସୁରକ୍ଷା ପାଇଁ ଏଇଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି କିଛି ନିର୍ଦ୍ଦେଶ ଦିଆଯିବାକୁ ନେଇ ଏବେ ସମସ୍ତ ଅଧିକାରୀଙ୍କୁ ନେଇ 5:30 ସୁଦ୍ଧା ସମସ୍ତ ଛାଡ଼ିବାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ମହିଳା ଏବଂ ମହିଳାମାନଙ୍କ ନିରାପଦ ପାଇଁ ଏଭଳି କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଘଟିଛି ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଏବେ ଭାସିଗଲେ 7 ଜଣ ପର୍ଯ୍ୟଟକ। ତେବେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସ୍ଥାନୀୟ ନଈକୂଳରେ ଏବେ ଉଦ୍ଧାର କରାଯାଉଥିବା ବେଳେ ଆଉ ଜଣେ ନିଖୋଜ ରହିଛନ୍ତି। ତାଙ୍କ ନାଁ ହେଲା ଦୀପକ କୁମାର। ସେ ଝାଡ଼ଖଣ୍ଡରେ ଏବେ ବୋକାରୋ ଅଞ୍ଚଳରେ ରହିଥିଲେ। ତାଙ୍କୁ ଖୋଜାଖୋଜି ଉଦ୍ଧାରକୁ ନେଇ ଏବେ ଜାରି କରାଯାଇଛି। ଏଇଭଳି କିଛି ଘଟଣା ଏବେ ପୁରୀରେ ଘଟିଥିବାକୁ ନେଇ ପାଖ ଅଞ୍ଚଳରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ବଜେଟରେ ଆସିବ ବିକ୍ରି ପ୍ରସ୍ତାବ। ସୂଚନାଯୋଗ୍ୟ, ବିଶ୍ୱ ମହାମାରୀ କରୋନା ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଅର୍ଥନୀତି ଏବେ ସୁଧାରିବା ପାଇଁ ଅର୍ଥମନ୍ତ୍ରୀ ସୀତାରମଣ ଉପରେ ପ୍ରବଳ ପ୍ରଚାର ପଡ଼ିଛି। ଆଗାମୀ 1 ତାରିଖରେ 2021-2022ରେ ଆର୍ଥିକ ବର୍ଷକୁ ନେଇ ବଜେଟରେ ଏବେ ଆଗତ କରିବେ ଅର୍ଥମନ୍ତ୍ରୀ। ତେଣୁ ଅର୍ଥନୀତିକୁ ଗତ କରିବା ପାଇଁ ପୁଞ୍ଜିକରଣ ଏବେ ପ୍ରଭାବ ରହିଛି। ଯୋଜନାକୁ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏନେଇ ବଜେଟ୍ ଘୋଷଣା କରିପାରନ୍ତି। ସରକାରୀ ଜୀବନ ବୀମା କମ୍ପାନୀ ପକ୍ଷରୁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ରହିଛି ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇବାର ଏବେ ସୁଯୋଗ ଆସିଯାଇଛି। ଜାନୁଆରୀ 31 ଯାଏଁ ଏହି ଅଫର ଜାରି ରହିଛି। ସୂଚନା ଯୋଗ୍ୟ, ଆପଣମାନେ ବର୍ତ୍ତମାନ ମାଗଣାରେ ଏବେ ଏଲପିଜି ଇଣ୍ଡିଆନ୍ ଏବଂ ଭାରତୀ ଗ୍ୟାସ୍ ଏଲପିଜି ସିଲିଣ୍ଡର ଏବେ ପାଇପାରିବେ। ଏହାକୁ ନେଇ ଏବେ ଠିକ୍ ଭାବରେ ଜାଣି ରଖନ୍ତୁ। ଯଦି ଆପଣମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏକ ଭଲ ମୌକା ରହିଛି, ଯାହା ନେଇ ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି। ପେଟିଏମ୍ରେ ଏହି ସ୍କିମ୍କୁ ନେଇ ଏବେ ଅଫରକୁ ଅଣାଯାଇଛି। ଏଲପିଜି ଗ୍ୟାସ୍ ବୁକ୍ କଲେ ଆପଣମାନଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପ୍ରଦାନ କରୁଛି, ଯାହାର ଶେଷ ତାରିଖ ରହିଛି ଜାନୁଆରୀ 31 ତାରିଖକୁ ନେଇ ଏବେ ଏଲପିଜି ଗ୍ୟାସ୍ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 70 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ରାଜ୍ୟରେ କେତେ ରହିଛନ୍ତି। ସୂଚନା ଯୋଗ୍ୟ, ରାଜ୍ୟରେ ଆଜି 70 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟର ମୋଟ ଆକ୍ରାନ୍ତ ସଂଖ୍ୟା ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବେ 42 ଜଣ ଚିହ୍ନଟ ହୋଇଥିବା ବେଳେ 28ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,34,850କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,31,676 ଜଣ ହୋଇଛନ୍ତି। ପରବର୍ତ୍ତୀ ଖବର, ସାଂସଦଙ୍କ କ୍ୟାଣ୍ଟିନରେ ଏବେ ପୁଣି ଆମିଷ ଥାଳି ଏବଂ ସାଦା ଥାଳି ବଢ଼ିଛି। ସୂଚନାଯୋଗ୍ୟ, ଏବେ ସାଂସଦଙ୍କ ଭବନରେ କ୍ୟାଣ୍ଟିନ ଖାଦ୍ୟ ଉପରେ ଏବେ ରିହାତିକି ପ୍ରତ୍ୟାହାର ହେବା ପରେ ଏହା ମହଙ୍ଗା ହୋଇଛି। ଖାଦ୍ୟର ମୂଲ୍ୟକୁ ନେଇ ଏବେ ଘୋଷଣା କରିଛନ୍ତି। ଏବେ ସାଧା ଆଇଟମ୍ ଏବଂ ଆମିଷ ଆଇଟମକୁ ନେଇ ଏବେ ରେଟ୍ କାଢ଼ିଛନ୍ତି, ଯାହାକୁ ନେଇ ଏବେ ଆମିଷ ଥାଳିର 700 ଟଙ୍କା ଏବଂ ସାଧା ରହିଛି 500 ଟଙ୍କା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଏବେ ବେରୋଜଗାରୀଙ୍କୁ 3800 ଟଙ୍କା ଭତ୍ତା। ସୂଚନାଯୋଗ୍ୟ, ଏବେ କରୋନା ମହାମାରୀ ହେତୁ ଦେଶରେ ପାଖାପାଖି 6 ମାସ ଧରି ଏବେ ବନ୍ଦ ରହିଛି। ଲକଡାଉନ ସମୟରେ ଅନେକ ଲୋକମାନେ ଚାକିରି ହରାଇଛନ୍ତି ତ ଆଉ କେତେ ଲୋକମାନେ ରୋଜଗାର ବନ୍ଦ ହୋଇଯାଇଛି। ବର୍ତ୍ତମାନକୁ ଏହିସବୁକୁ ଲକ୍ଷ୍ୟ କରି ଏବେ ଧୀରେ ଧୀରେ ଅର୍ଥନୈତିକ ଫାଟକ ଫେରୁଛି। ଏହି ସମୟରେ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଯାହାକୁ ନେଇ ଏବେ ବେରୋଜଗାରୀମାନଙ୍କୁ ଭତ୍ତା ଦେବାକୁ କେନ୍ଦ୍ର ସରକାର ଏବେ 3800 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବେ ନିଷିଦ୍ଧ କଲା ଚୀନର ଆପ୍ ଗୁଡ଼ିକ। ଜାଣି ରଖନ୍ତୁ କେତୋଟି ଆପ୍ ରହିଛି। ସୂଚନାଯୋଗ୍ୟ, ସୀମାକୁ ନେଇ ଏବେ ଭାରତ ଏବେ ସରକାର ଗତ ଜୁନ୍ ମାସ 29 ତାରିଖରେ ଚୀନରେ 59ଟି ମୋବାଇଲ ଆପ୍କୁ ନେଇ ଏବେ କମ୍ପାନୀ ତରଫରୁ ବନ୍ଦ କରିଛି। ଏହିସବୁ ଆପ୍ ଗୁଡ଼ିକରେ ସ୍ଥାନୀୟ ଭାବେ ନିଷେଧ କରିବାକୁ ନେଇ ଭାରତ ସରକାର ନିକଟରେ ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଇଣ୍ଡିଆନ୍ ଆପ୍କୁ ନେଇ ୟୁଜ୍ କରିବାକୁ ନେଇ ଏବେ ଅନୁରୋଧ କରାଯାଇଛି ୟୁଜରମାନଙ୍କୁ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବିମାନରେ ଯାତ୍ରା କରୁଥିବା ଏବେ ନିମ୍ନଲିଖିତ ଫେବୃଆରୀ 28 ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। DGCA ପକ୍ଷରୁ ଏବେ ସୂଚନା ମିଳିଛି। ଅନ୍ତର୍ଜାତୀୟ କରୋନା ଭାଇରସ ପାଇଁ ଏବେ ଅନ୍ତର୍ଜାତୀୟ ଯାତ୍ରୀବାହୀଙ୍କୁ ନେଇ ଏବେ ବନ୍ଦ କରାଯାଇଥିଲା, ତାହାକୁ ନେଇ ଏବେ ଫେବୃଆରୀ 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଏବେ ହିରୋ ମୋଟର କାରକୁ ନେଇ ଏବେ କମ୍ପାନୀ ତରଫରୁ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲରକୁ ନେଇ ଘୋଷଣା କରିଛି। ଖୁବ୍ ଶୀଘ୍ର ଏବେ ଭାରତରେ ଟୁ ହ୍ୱିଲର ଏବଂ ସବୁଠୁ ବଡ଼ କମ୍ପାନୀ ହିରୋ ଏବେ କମ୍ପାନୀକୁ ନେଇ ଏବେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ଥ୍ରୀ ହ୍ୱିଲରକୁ ନେଇ ଏବେ ଘୋଷଣା କରୁଛି, ଯାହାକୁ ନେଇ ସମସ୍ତ ଲୋକମାନେ ଏବେ ଇ ମୋଟର ଗାଡ଼ି କିଣିପାରିବେ। ପରବର୍ତ୍ତୀ ଖବର, ନିଜ ଜମିରେ ପଟ୍ଟା ଏବଂ ଖତିଆନ କାଢ଼ିବା ହେଲା ସହଜ। ସୂଚନାଯୋଗ୍ୟ, ଜାଗା କାଢ଼ିବାକୁ ନେଇ ଆପଣମାନେ ଏବେ ସମସ୍ୟା ରହିଥିଲେ ଏବେ ସରକାର ଏବେ ଘରେ ଘରେ ବସି କିପରି କାଢ଼ିପାରିବେ ତାହା ନେଇ ବ୍ୟବସ୍ଥା ଆରମ୍ଭ କରିଛନ୍ତି।